ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଯେମିତିକି ପୂର୍ବରୁ ମୁଁ ତୁମର ଯେଉଁ PYQ, ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ଆମେ ଆଲୋଚନା କରୁଥିଲେ, ସେଥିରେ ଉପନ୍ୟାସ ବିଷୟରେ ତୁମର କୋଶ୍ଚିନ୍ ଆସିଥିଲା। ତ ମୁଁ ମଧ୍ୟ କହିଥିଲି ତୁମମାନଙ୍କର ରାଜନୈତିକ ଉପନ୍ୟାସ, ସାମାଜିକ ଉପନ୍ୟାସ, ସାହିତ୍ୟିକ, ମନସ୍ତାତ୍ତ୍ୱିକ ଉପନ୍ୟାସ, ଯାହା ବି ତୁମର ଯେଉଁ ଶ୍ରେଣୀର ଉପନ୍ୟାସ ଅଛି ନା, ସେ ବିଷୟରେ ଆମେ ଟିକେ ଆଲୋଚନା କରିଦେବା। କାହିଁକି ଆଲୋଚନା କରିବା ପିଲାମାନେ ନା, ତୁମର ଏଇଠି ଦେଖିପାରୁଥିବ, ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଏଇଟା ଦେଖିପାରୁଥିବ ପୂଜାର ବଳି, ଠିକ୍ ଅଛି। ଏଇ ପୂଜାର ବଳିଟା ତୁମର ପଡ଼ିଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ପଚାରିଥିଲା କି ପୂଜାର ବଳିଟା କେଉଁ, ମାନେ କେଉଁ ଉପନ୍ୟାସ, ଗୋଟେ ରାଜନୈତିକ ନା ଗୋଟେ ମନସ୍ତାତ୍ତ୍ୱିକ ନା ଗୋଟେ ସାମାଜିକ ନା ଗୋଟେ ଐତିହାସିକ ଉପନ୍ୟାସ? ବୁଝିପାରୁଛ ତ କେଉଁ ଟାଇପ୍ର ତୁମର କୋଶ୍ଚିନ୍ ପଡ଼ୁଛି? ମେ ବି ଏଥର ପକାଇ ଦେଇପାରେ ତୁମର। ଏଇଟା ଗୋଟେ ରାଜନୈତିକ ଉପନ୍ୟାସ କଥା ପଚାରିଲା ନା, ସାମାଜିକ କି ମନସ୍ତାତ୍ତ୍ୱିକ କି ତୁମର ଐତିହାସିକ, କିଛି ବି ଉପନ୍ୟାସ ବିଷୟରେ ପଚାରି ଦେଇପାରେ। ବୁଝିପାରୁଛ ତ? ଆମେ ଖାଲି ଆଜି ଦେଖିଦେବା କି ଆମର ରାଜନୈତିକ, ଐତିହାସିକ, ମନସ୍ତାତ୍ତ୍ୱିକ, ସାମାଜିକ ଉପନ୍ୟାସ କ'ଣ କ'ଣ ସବୁ ରହିଛି, ଠିକ୍ ଅଛି। ଖାଲି ଅଳ୍ପ କିଛି ନଜର ପକାଇଦେବା, ମେ ବି ତା ଭିତରୁ ତୁମମାନଙ୍କର କୋଶ୍ଚିନ୍ ଆସିଯାଇପାରେ। ବୁଝିପାରୁଛ ନା ପିଲାମାନେ? ହଉ, ଦେଖିବା ତୁମର କ'ଣ ଅଛି। ପ୍ରଥମେ ସାମାଜିକ ଉପନ୍ୟାସ ଦେଖିବା, ହେଲା। ତୁମର ସାମାଜିକ ଉପନ୍ୟାସ ଦେଖ, ପ୍ରଥମେ ତ ତୁମେମାନେ ଜାଣିପାରିବ କି ସାମାଜିକ ଉପନ୍ୟାସ ଯେମିତିକି ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ ଏଇଠି ଅଛି। ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ, ମାମୁଁ ହେଲା, ପ୍ରାୟଶ୍ଚିତ ତାଙ୍କର। କିନ୍ତୁ ଲକ୍ଷ୍ମାଟା ଗୋଟେ ସାମାଜିକ ଉପନ୍ୟାସ ନୁହେଁ, ହେଲା, ସେଇଟା ଗୋଟେ ଐତିହାସିକ ଉପନ୍ୟାସ ଗଲା। ଆମେ ଜାଣିଲେ ଫକୀରମୋହନ ସେନାପତିଙ୍କର ତିନିଟା ରହିଲାଣି ସାମାଜିକ ଉପନ୍ୟାସ, ବୁଝିପାରିଲ? ତାଙ୍କ ଚାରିଟା ଉପନ୍ୟାସରୁ ତିନିଟା ରହିଲାଣି ସାମାଜିକ ଉପନ୍ୟାସ। ତାପରେ ଆସିଲେ କାଳିନ୍ଦୀଚରଣ ପାଣିଗ୍ରାହୀ। ତାଙ୍କର ଗୋଟେ ମାଟିର ମଣିଷଟା ନିହାତି ସାମାଜିକ ଉପନ୍ୟାସ। ମାଟିର ମଣିଷକୁ ନେଇକି ତ ଲୁହାର ମଣିଷ ହେଇଛି ନା, ସେଟା ବି ସାମାଜିକ ଉପନ୍ୟାସ। ଆଜିର ମଣିଷ ବି ସାମାଜିକ ଉପନ୍ୟାସ, ବୁଝିପାରିଲ? ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଏଇ ତିନିଟା ଅଙ୍କ ତାଙ୍କର ସାମାଜିକ ଉପନ୍ୟାସ। ତାପରେ ଗୋପୀନାଥ ମହାନ୍ତି ଆସିଲେ। ତାଙ୍କର ତ ବହୁତ କିଛି ଆଦିବାସୀଙ୍କୁ ନେଇକି ହିଁ ତାଙ୍କର ସବୁ ଉପନ୍ୟାସ ଗୁଡ଼ିକ ରଚନା ହେଇଛି, ତଥାପି ସେଥିରେ ସମାଜକୁ ମଧ୍ୟ ରହିଛି, ହେଲା। ତ ତାଙ୍କର ପରଜା, ହରିଜନ, ଅମୃତର ସନ୍ତାନ, ମାଟି ମଟାଳ, ଏଇଟା ହେଉଛି ତାଙ୍କର କ'ଣ? ତାଙ୍କର ସାମାଜିକ ଉପନ୍ୟାସ, ବୁଝିପାରିଲ? ଏସବୁ ହେଉଛି ତାଙ୍କର ସାମାଜିକ ଉପନ୍ୟାସ, ହେଲା, ସାମାଜିକ ଉପନ୍ୟାସ। ତାପରେ ଆସିଲେ କୁନ୍ତଳା କୁମାରୀ ସାବତ। ତାଙ୍କର କାଳୀ ବୋହୂଟା ଗୋଟେ ସାମାଜିକ ଉପନ୍ୟାସ, ରଘୁହର ଗୀତ ଗୋଟେ ସାମାଜିକ ଉପନ୍ୟାସ, ହେଲା। ତାଙ୍କର କହିଥିଲି କୁନ୍ତଳା କୁମାରୀ ସାବତଙ୍କର କୋଶ୍ଚିନ୍ ଏଥରକ ପକେଇଥିଲା, ତ ମୁଁ ତୁମମାନଙ୍କୁ ମଧ୍ୟ କହିଥିଲି କି କୁନ୍ତଳା ତାଙ୍କର କ'ଣ କ'ଣ ଉପନ୍ୟାସ ଅଛି। ଭ୍ରାନ୍ତି, ନଅତୁଣ୍ଡି, କାଳୀବୋହୂ, ରଘୁହର ଗୀତ, ହେଲା, ଏସବୁ ଉପନ୍ୟାସ ତାଙ୍କର। ତ ଏଇଠି ତାଙ୍କର ଦୁଇଟା ଆସିଯାଉଛି ସାମାଜିକ ଉପନ୍ୟାସ, ଗୋଟେ କାଳୀବୋହୂ, ଗୋଟେ ରଘୁହର ଗୀତ, ଠିକ୍ ଅଛି। ତାପରେ ହରେକୃଷ୍ଣ ମହତାବଙ୍କର ପ୍ରତିଭା, ଅବ୍ୟାପାର, ନୂତନ ଧର୍ମ, ଏ ତିନିଟାଙ୍କ ହେଉଛି ତାଙ୍କର ସାମାଜିକ ଉପନ୍ୟାସ। ତାପରେ ଆସିଲେ ନିତ୍ୟାନନ୍ଦ ମହାପାତ୍ର। ତାଙ୍କର ହିଡ଼ମାଟି ଆଉ ଭଙ୍ଗା ହାଡ଼ଟା ହେଉଛି ସାମାଜିକ ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କର କ'ଣ ଅଛି ନା, କାହ୍ନୁଚରଣ ମହାନ୍ତିଙ୍କର ଅଛି ଝଞ୍ଜା, ବଜ୍ରବାହୁ, ହା ଅନ୍ନ, ଏ ତିନିଟା ଯାକ କାହ୍ନୁଚରଣ ମହାନ୍ତିଙ୍କର ସାମାଜିକ ଉପନ୍ୟାସ। ତାପରେ ଆସିଲେ ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକଙ୍କର ବଧୂ ନିରୁପମା, ଏଇ ଗୋଟେ ହେଉଛି ତାଙ୍କର ସାମାଜିକ ଉପନ୍ୟାସ ବୋଲି ଦେଇଛି, ହେଲା, ବଧୂ ନିରୁପମା। ତାପରେ ସୁରେନ୍ଦ୍ର ମହାନ୍ତିଙ୍କର କ'ଣ? ବଧୂ ପ୍ରିୟା, ହଂସ ଗୀତ, ହେଲା, ଏ ଦୁଇଟା ତାଙ୍କର ସାମାଜିକ ଉପନ୍ୟାସ। ସେହିପରି ମନୋଜ ଦାସଙ୍କର ହେଉଛି ପ୍ରଭଞ୍ଜନ, ଅମୃତର ଫଳ, ଯେଉଁଟାକି ସରସ୍ୱତୀ ସମ୍ମାନ ପାଇଥିଲା ଅମୃତର ଫଳ, ବୁଝିପାରିଲ? ଏତିକ ହେଲା ଆମର ସାମାଜିକ ଉପନ୍ୟାସ ଇମ୍ପୋର୍ଟାଣ୍ଟ କବିମାନଙ୍କ ଭିତରୁ, ବୁଝିପାରିଲ? ଏତିକି ସାମାଜିକ ଉପନ୍ୟାସ ଦେଇଛି। ତ ତମେମାନେ ଯଦି ମନେ ରଖିଦେବ, ନିହାତି ଭାବରେ ଆ ଭିତରୁ ଗୋଟେ କୋଶ୍ଚିନ୍ ଆସିବ, ଆରାମସେ ତମେ ତାକୁ ଆଟେଣ୍ଡ କରିପାରିବ, ବୁଝିପାରିଲ? ତ ତାପରେ ପିଲାମାନେ ଆମର ଆସିଲା ଐତିହାସିକ ଉପନ୍ୟାସ, ଠିକ୍ ଅଛି। ଐତିହାସିକ ଉପନ୍ୟାସ କ'ଣ? ମାନେ କେଉଁ କେଉଁଟା ଆମର ଐତିହାସିକ ଇତିହାସ ବା ଇତିହାସର କଥାବସ୍ତୁ ବା ଚରିତ୍ରକୁ ନେଇ ଯେଉଁ ମାନେ ଉପନ୍ୟାସ ଗୁଡ଼ିକ ରଚିତ, ତାହାକୁ ଐତିହାସିକ ଉପନ୍ୟାସ କହିବା। ଇତିହାସର କଥାବସ୍ତୁ ବା ଚରିତ୍ରକୁ ନେଇ ରଚିତ ଉପନ୍ୟାସକୁ ଆମେ କ'ଣ କହିବା? ଐତିହାସିକ ଉପନ୍ୟାସ। ଉପନ୍ୟାସ ଐତିହାସିକ ଚରିତ୍ର ବା ଘଟଣାକୁ ମନ ଇଚ୍ଛା ପରିବର୍ତ୍ତନ କରିପାରନ୍ତି ନାହିଁ। ଯେଉଁ ସମୟରେ ଘଟଣା ବା ଚରିତ୍ରକୁ ନିଅନ୍ତି, ସେହି ସମୟର ପରିବେଶ ମଧ୍ୟ ସୃଷ୍ଟି କରିଥାନ୍ତି। ମାନେ ଏଥିରେ ସେ କ'ଣ କହୁଛି? ଆମେ ଐତିହାସିକ ଉପନ୍ୟାସ ଯଦି ଗୋଟେ ଲେଖୁଛେ, ତ ସେଇ ଔପନ୍ୟାସିକ ଯିଏ, ସେ ଐତିହାସିକ ଚରିତ୍ର ଓ ଘଟଣାକୁ କ'ଣ କରନ୍ତି ନା, ମନ ଇଚ୍ଛା ଚେଞ୍ଜ କରିଦେଇ ପାରନ୍ତି ନାହିଁ। ସେ ଯେଉଁ ସମୟର ଚରିତ୍ରକୁ ନେଇଥାନ୍ତି ନା, ସେଇ ସମୟର ପରିବେଶ ମଧ୍ୟ ସେ ସୃଷ୍ଟି କରିବାକୁ ବାଧ୍ୟ ହୋଇଥାନ୍ତି, ବୁଝିପାରିଲ? ତ ଆମେ ଆମର ଦେଖିବା ଯେଉଁ ଐତିହାସିକ ଉପନ୍ୟାସ ଆମର କ'ଣ ରହିଛି, ହେଲା। ଯେମିତିକି ଆମର ପ୍ରଥମେ ଉମେଶ ଚନ୍ଦ୍ର ସରକାରଙ୍କର ରହିଛି ପଦ୍ମମାଳୀ। ଏଇଟା ଗୋଟେ ଐତିହାସିକ ଉପନ୍ୟାସ। ଆମର ପୁଣି ଆମେ କହିଛେ କି ଆମର ପ୍ରଥମ ଉପନ୍ୟାସ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ହେଉଛି ପଦ୍ମମାଳୀ, ବୁଝିପାରିଲେ ପିଲାମାନେ? ପଦ୍ମମାଳୀ, ଯେଉଁଟାକି ଉମେଶ ଚନ୍ଦ୍ର ସରକାରଙ୍କର।
ତାପରେ ଫକୀରମୋହନ ସେନାପତିଙ୍କ ଲକ୍ଷ୍ମା, ମୁଁ କହିଲି ତାଙ୍କର ତିନିଟା ଉପନ୍ୟାସ, ଛମା ଆଠଗଣ୍ଟୁ, ମାମୁଁ ଆଉ ପ୍ରାୟଶ୍ଚିତ, ଏଇଟା ହେଉଛି ସାମାଜିକ। ଲକ୍ଷ୍ମଣଟା ତାଙ୍କର ହେଉଛି ଐତିହାସିକ। ରାମଶଙ୍କର ରାୟଙ୍କର କ'ଣ ଅଛି ନା ବିବାସିନୀ, ଏଇଟା ତାଙ୍କର ଗୋଟେ ଐତିହାସିକ ଉପନ୍ୟାସ ହେଲା। ଗୋଦାବରୀଶ ମିଶ୍ରଙ୍କର 1817, ଏଇଟା ଗୋଟେ ଐତିହାସିକ ଉପନ୍ୟାସ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆମେ ଜାଣିଲେ ଆଜିର ମଣିଷ, ମାଟିର ମଣିଷ, ଲୁହାର ମଣିଷ, ଏସବୁ ସାମାଜିକ ଉପନ୍ୟାସ। କିନ୍ତୁ ତାଙ୍କର ମୁକ୍ତାଗଡ଼ର କ୍ଷୁଧା ହେଉଛି ଗୋଟେ ଐତିହାସିକ ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କର ବାଲିରାଜା ଗୋଟେ ଐତିହାସିକ ଉପନ୍ୟାସ ହେଲା। ବାଲିରାଜା ଆଉ ଶାସ୍ତି ହେଲା, ହା ଅନ୍ନ, ଏସବୁ ତାଙ୍କର ଗୋଟେ ଐତିହାସିକ ଉପନ୍ୟାସ। ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ନୀଳାଦ୍ରି ବିଜୟ ଐତିହାସିକ ଉପନ୍ୟାସ। ବିଭୂତି ପଟ୍ଟନାୟକଙ୍କର ଐତିହାସିକ ଉପନ୍ୟାସ ହେଉଛି ସୁଲତାନ ହେଲା, ସୁଲତାନ। ପ୍ରତିଭା ରାୟଙ୍କର କ'ଣ ନା ଉତ୍ତର ମାର୍ଗ। ଅନାଦି ସାହୁଙ୍କର ଛିନ୍ନ ନାଗ ହେଲା। ନୃସିଂହ ଚରଣ ପଟ୍ଟନାୟକଙ୍କର ସପ୍ତ ସିନ୍ଧୁ, ଚଣ୍ଡଶୋକ, ଧର୍ମଶୋକ ହେଲା। ଶାନ୍ତି ମହାପାତ୍ରଙ୍କର ବୁଦ୍ଧଂ ଶରଣଂ ଗଚ୍ଛାମି, ଏଇଟା ଟିକେ ମନେ ରଖିଥିବ, ବୁଦ୍ଧଂ ଶରଣଂ ଗଚ୍ଛାମି, କାହିଁକିନା ତୁମର ଏଇଟା ଗୋଟେ ପ୍ରବନ୍ଧ ରହିଯାଉଛି ନା, ବୁଦ୍ଧଂ ଶରଣଂ ଗଚ୍ଛାମି, ସେଇଟା ଗୋଟେ ଉପନ୍ୟାସ, ଐତିହାସିକ ଉପନ୍ୟାସ। ଆଉ ତାଙ୍କର ନୁରଜାହାନ ହେଲା। ଏସବୁ ହେଲା ଆମର ଐତିହାସିକ ଉପନ୍ୟାସ। କେଉଁ ଉପନ୍ୟାସ? ଐତିହାସିକ ଉପନ୍ୟାସ ବିଷୟରେ ଆମେ ଜାଣିଲେ। ତାପରେ ଦେଖିବା ଆମର କେଉଁ ଉପନ୍ୟାସ ଅଛି ପିଲାମାନେ, ରାଜନୈତିକ ଉପନ୍ୟାସ ହେଲା। ରାଜନୈତିକ ଉପନ୍ୟାସ ଯେମିତିକି ତୁମର ଗୋଟେ କ୍ୱେଶ୍ଚନ୍ ଅଲରେଡ଼ି ପଡ଼ିଥିଲା, ଆମର ରାମପ୍ରସାଦ ସିଂଙ୍କର ପୂଜାର ବଳିଟା ହେଉଛି ରାଜନୈତିକ ଉପନ୍ୟାସ। ଗୋଦାବରୀଶ ମିଶ୍ରଙ୍କର 1817ଟା ହେଉଛି ଗୋଟେ ରାଜନୈତିକ ଉପନ୍ୟାସ। ହରେକୃଷ୍ଣ ମହତାବଙ୍କର ପ୍ରତିଭାଟା ଆଉ ଅବ୍ୟାପାର, ଟାଉଟର, ତୃତୀୟ ପର୍ବ, ଏସବୁ ତାଙ୍କର 1975, ଏସବୁ ତାଙ୍କର ହେଉଛି କ'ଣ ରାଜନୈତିକ ଉପନ୍ୟାସ। ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ଧ ଦିଗନ୍ତ, ଗୋପୀନାଥ ମହାନ୍ତିଙ୍କର ବୁନ୍ଦାଏ ପାଣି, ଏସବୁ ତାଙ୍କର ସବୁ ରାଜନୈତିକ ଉପନ୍ୟାସ। ମନେ ରଖିଥାଅ ରାଜନୈତିକ ଉପନ୍ୟାସ କୋଉରା ସବୁ, ବୁଝିପାରିଲ? ତାପରେ ଆସିଲା ମନସ୍ତାତ୍ତ୍ୱିକ ଉପନ୍ୟାସ। ମନସ୍ତାତ୍ତ୍ୱିକ ଉପନ୍ୟାସ କ'ଣ ତ ତୁମେ ଜାଣିଛ, ମନସ୍ତାତ୍ତ୍ୱିକ ଗଳ୍ପ ମଧ୍ୟ ଜାଣିଛ, ପଢ଼ିଛ କିଛିଟା ଗଳ୍ପ ହେଲା, ଭଙ୍ଗା ଖେଳନା ଯେମିତି ପଢ଼ିଛ ତୁମେମାନେ ସବୁ। ସେଇଭଳି ଭାବରେ ଆମେ ମନସ୍ତାତ୍ତ୍ୱିକ ଉପନ୍ୟାସ କାହାକୁ କହିବା ଟିକେ ଜାଣିଦେବା। ଯେଉଁ ଉପନ୍ୟାସରେ ମଣିଷର ଅବଚେତନ ମନର ରହସ୍ୟ ଉନ୍ମୋଚିତ କରାଯାଏ, ଅର୍ଥାତ୍ ଯେଉଁ ଉପନ୍ୟାସରେ ମଣିଷ ମନର ଅତଳ ରହସ୍ୟ ଉନ୍ମୋଚିତ ହୋଇଥାଏ, ତାହାକୁ ଆମେ ମନସ୍ତାତ୍ତ୍ୱିକ ଉପନ୍ୟାସ କହିବା, ବୁଝିପାରିଲ? ଦେଖିବା ଆମର ମନସ୍ତାତ୍ତ୍ୱିକ ଉପନ୍ୟାସ। ପ୍ରଥମତଃ ଆମର ହେଉଛି ମନେ ମନେ। ମନେ ମନେ ଉପନ୍ୟାସଟା କାହାର ପିଲାମାନେ? ମନେ ମନେଟା ହେଉଛି ଆମର ଗୋଟେ ମନସ୍ତାତ୍ତ୍ୱିକ ଉପନ୍ୟାସ, ଯେଉଁଟାକି ବୈଷ୍ଣବ ଚରଣ ଦାସଙ୍କର, ବୁଝିପାରିଲ? ବୈଷ୍ଣବ ଚରଣ ଦାସଙ୍କର ହେଉଛି ମନେ ମନେ ଗୋଟେ ମନସ୍ତାତ୍ତ୍ୱିକ ଉପନ୍ୟାସ। ତାପରେ ତୁମର ଅଛି ନିତ୍ୟାନନ୍ଦ ମହାପାତ୍ରଙ୍କ ଜିଅନ୍ତା ମଣିଷ, ଉପେନ୍ଦ୍ର କିଶୋର ଦାସଙ୍କର ମଲା ଜହ୍ନ, ଗୋପୀନାଥ ମହାନ୍ତିଙ୍କର ରାହୁର ଛାୟା, କାହ୍ନୁଚରଣ ମହାନ୍ତିଙ୍କର ଅଦେଖା ହାତ, ଅଦେଖା ହାତ କା ଢେଉ ଢେଉକା, ରାଜକିଶୋର ପଟ୍ଟନାୟକଙ୍କ ଚଲାବାଟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଶତାବ୍ଦୀର ନଚିକେତା, ତିନୋଟି ରାତିର ସକାଳ, ନରକିନ୍ନର, ଚନ୍ଦ୍ରଶେଖର ରଥଙ୍କର ଅସୂର୍ଯ୍ୟ ଉପନିବେଶ, ମହାପାତ୍ର ନୀଳମଣି ସାହୁଙ୍କର ତାଙ୍କର ଯେଉଁ ଦୁଇଟାଙ୍କ ଉପନ୍ୟାସ ତାମସୀ ରାଧା ଓ ଧରା ଓ ଧରା, ଦୁଇଟାଙ୍କ ତାଙ୍କର ହେଉଛି ଆମର କ'ଣ କି ଉପନ୍ୟାସ ପିଲାମାନେ? ମନସ୍ତାତ୍ତ୍ୱିକ ଉପନ୍ୟାସ। ସେହିପରି ଭାବରେ ଗୋବିନ୍ଦ ଦାସଙ୍କର ଅମାବାସ୍ୟା ଚନ୍ଦ୍ର ଆଉ ସୁରେନ୍ଦ୍ର ମହାନ୍ତିଙ୍କର ହଂସଗୀତି, ଏସବୁ ହେଉଛି ତୁମର ମନସ୍ତାତ୍ତ୍ୱିକ ଉପନ୍ୟାସ ହେଲା, ମନସ୍ତାତ୍ତ୍ୱିକ ଉପନ୍ୟାସ, ବୁଝିପାରିଲ? ଆଉ କ'ଣ ରହିଲା ଆମର କେଉଁ ଟାଇପ୍ର ସବୁ ଉପନ୍ୟାସ? ଯେମିତିକି ତୁମର ଆଞ୍ଚଳିକ ଉପନ୍ୟାସ କହିଲେ ଦେଖିପାରୁଥିବ ଏଇଟା କାହିଁକି ଏଇଟା ଆଞ୍ଚଳିକ ଉପନ୍ୟାସ କୁହାଯାଏ? କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ପରିବେଶ, ବାତାବରଣ, ଲୋକଚରିତ, ରୀତିନୀତି, ଚାଲିଚଳନ, ଆଚାର ବ୍ୟବହାରକୁ କେନ୍ଦ୍ର କରି ରଚିତ ଉପନ୍ୟାସକୁ ଆଞ୍ଚଳିକ ଉପନ୍ୟାସ। ଆମେ ଦେଖ, ଆଞ୍ଚଳିକ କହିବା ମାନେ ନିହାତି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇକି ଯେଉଁଟା ରଚନା ହେଇଥିବ, ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇକି ତାର ବେଶ ମାନେ ନିର୍ଦ୍ଦିଷ୍ଟ ଅଞ୍ଚଳର ପରିବେଶ ହେଉ, ତାର ବାତାବରଣ ହେଉ, କିମ୍ବା ସେ ଲୋକଙ୍କର ଚାଲିଚଳନ ହେଉ, କିଛି କିଛି ଲୋକମାନଙ୍କର କି ସମ୍ପ୍ରଦାୟକୁ ନେଇକି ହେଉ, ଯେଉଁ ମାନେ ଉପନ୍ୟାସ ଆମର ରଚନା ହୋଇଥାଏ, ତାହାକୁ ଆମେ ଆଞ୍ଚଳିକ ଉପନ୍ୟାସ କହିଥାଉ। ଯେମିତିକି ଆମର ଅଛି ଗୋପୀନାଥ ମହାନ୍ତି, ପରଜା, ଅମୃତର ସନ୍ତାନ, ହରିଜନ, ସେ ସବୁ ପୁରା ଗୋଟେ ଆଞ୍ଚଳିକ ମାନେ କ'ଣ ବାତାବରଣ ବା ଆଞ୍ଚଳିକ ସମ୍ପ୍ରଦାୟକୁ ନେଇକି ସେଇଟାକୁ ସେ ରଚନା କରିଛନ୍ତି, ତେଣୁ ଗୋଟେ ଆଞ୍ଚଳିକ ଉପନ୍ୟାସ। ତାପରେ ଅଛି ଯମେଶ୍ୱର ମିଶ୍ରଙ୍କର ଖମାରୀ, ଗଣେଶ୍ୱର ମିଶ୍ରଙ୍କର ସାମୁଦ୍ରିକ, ଏସବୁ ଆଞ୍ଚଳିକ ଉପନ୍ୟାସ। ଟିକେ ମନେ ରଖିଦେଇଥିବ, ଯେହେତୁ ଅଳ୍ପ ଅଛି, ଟିକେ ଭଲ ଭାବରେ ମନେ ରଖିଦେବ, ଠିକ୍ ଅଛି। ତାପରେ ତୁମମାନଙ୍କର ଆସିଲା କ'ଣ ନା ରହସ୍ୟଧର୍ମୀ ବା ଡିଟେକ୍ଟିଭ ଉପନ୍ୟାସ। ପ୍ରଥମ ଡିଟେକ୍ଟିଭ ଉପନ୍ୟାସ ଆମର କ'ଣ? ଚନ୍ଦ୍ରମଣି ଦାସଙ୍କ ନରବଳି, ଠିକ୍ ଅଛି। ଯେମିତି ପ୍ରଥମ ଆମର ଯେଉଁ ପୂଜାର ବଳି ଥିଲା ରାଜନୈତିକ ଉପନ୍ୟାସ, ସେମିତି ଆମର ରହସ୍ୟଧର୍ମୀ ବା ଡିଟେକ୍ଟିଭ ଉପନ୍ୟାସ ହେଉଛି ପ୍ରଥମ ଚନ୍ଦ୍ରମଣି ଦାସଙ୍କର ନରବଳି। ତ ପ୍ରଥମେ ତ ଆମକୁ ଜାଣିବାକୁ ପଡ଼ିବ ନା ସେଇ ରହସ୍ୟଧର୍ମୀ ବା ଗୋଇନ୍ଦାମୂଳକ ଉପନ୍ୟାସ କ'ଣ ବା କାହାକୁ କହିବା, ତାପରେ ଜାଣିକି ଆମେ ଜାଣିପାରିବା ଏଇଟା କାହିଁକି ଏଇ ଉପନ୍ୟାସ ହେଲା। ଯେଉଁ ଉପନ୍ୟାସରେ ହତ୍ୟା, ଲୁଣ୍ଠନ, ଅପରାଧ, ଡକାୟତ, ଗୁଇନ୍ଦା କାହାଣୀ, ଅସମ୍ଭବ ଦୁଃସାହସିକ କାର୍ଯ୍ୟପ୍ରଣାଳୀ ପ୍ରକାଶ ହୋଇଥାଏ, ତାହାକୁ ରହସ୍ୟଧର୍ମୀ ବା ଡିଟେକ୍ଟିଭ ବା ଗୋଇନ୍ଦାମୂଳକ ଉପନ୍ୟାସ କହିବା।
ତ ପିଲାମାନେ, ଗୋଇନ୍ଦାମୂଳକ ମନସ୍ତାତ୍ତ୍ୱିକ ତ ଆମେ ଜାଣିଲେ ଗୋଟେ ମାନେ ମନର ମାନେ ଯେଉଁଠି ମନର ଭାବକୁ ପ୍ରକାଶିତ ହୋଇଥାଏ, ଗୋଟେ ଶିଶୁ ମନସ୍ତାତ୍ତ୍ୱିକ ବା କିଛି ଗୋଟେ ଜଣଙ୍କର ମନର କ'ଣ ମନସ୍ତାତ୍ତ୍ୱିକ ଉପନ୍ୟାସରେ ଆମେ କ'ଣ ପଢ଼ିଥିଲେ ପିଲାମାନେ? ନା ଯଦି ଆମେ କୌଣସି ଗୋଟେ ମଣିଷ ମନର ଅତଳ ରହସ୍ୟ, ପୁରା ଭିତିରିଆ ରହସ୍ୟଟା ଉନ୍ମୋଚିତ ହୋଇଥାଏ, ସେଇଟା ହେଉଛି ଗୋଟେ ମନସ୍ତାତ୍ତ୍ୱିକ ଉପନ୍ୟାସ। ବା ମଣିଷର ଅବଚେତନ ବା ମନର ରହସ୍ୟ ଉନ୍ମୋଚିତ ହୋଇଥାଏ, ଯେଉଁଠି ଗୋଟେ ମଣିଷର ମନର ରହସ୍ୟଟା ଉନ୍ମୋଚିତ ହୋଇଥାଏ, ସେଇଟା ହେଉଛି ଗୋଟେ ମନସ୍ତାତ୍ତ୍ୱିକ ଉପନ୍ୟାସ। ଠିକ୍ ଅଛି। ତ ଏଇଠି ଆମେ ରହସ୍ୟଧର୍ମୀ କହୁଛେ ବା ଡିଟେକ୍ଟିଭ ବା ଗୁଇନ୍ଦା ଉପନ୍ୟାସ କହୁଛେ। ତ ସେଇ ଉପନ୍ୟାସଟା କ'ଣ ନା ଯେଉଁ ଉପନ୍ୟାସରେ ଆମର ହତ୍ୟା, ଲୁଣ୍ଠନ, ଅପରାଧ, ଡକାୟତ, ଗୁଇନ୍ଦା କାହାଣୀ ଏସବୁ ଥାଏ, ସେଇଟା ହେଉଛି ଆମର ଡିଟେକ୍ଟିଭ ବା ଗୁଇନ୍ଦା ଉପନ୍ୟାସ। ଯେଉଁଟାକି ଆମର ପ୍ରଥମ ଉପନ୍ୟାସ ହେଉଛି ନରବଳି, ଚନ୍ଦ୍ରମଣି ଦାସଙ୍କର ହେଲା। ଦ୍ୱାରିକା ଦାସଙ୍କର ରବିନ ସିରିଜ୍, ଯୋଗେନ୍ଦ୍ର କୁମାର ମହାନ୍ତିଙ୍କର ମୀରା ସିରିଜ୍, କଣ୍ଡୁରୀ ଚରଣ ଦାସଙ୍କର ରକ୍ତ ତାଣ୍ଡବ, ନିହିତ ନାୟିକା ହେଲା, ଯମେଶ୍ୱର ତ୍ରିପାଠୀଙ୍କର ଅଦୃଶ୍ୟ ମାନବ। ଏସବୁ ହେଉଛି ଆମର ରହସ୍ୟଧର୍ମୀ ଉପନ୍ୟାସ। ବୁଝିପାରିଲ? ରହସ୍ୟଧର୍ମୀ ବା ଡିଟେକ୍ଟିଭ ବା ଗୁଇନ୍ଦା ଉପନ୍ୟାସ କେଉଁ ଗୁଡ଼ାକ? ଯେଉଁ ଉପନ୍ୟାସରେ ହତ୍ୟା, ଲୁଣ୍ଠନଠୁ ଆରମ୍ଭ କରିକି ଡକାୟତ, ଗୁଇନ୍ଦା କାହାଣୀ, ଯେତେକ ସବୁ ଅସମ୍ଭବ ଦୁଃସାହସିକ କାର୍ଯ୍ୟ ଏସବୁ ରହିଥାଏ, ସେଇଟା ହେଉଛି ଆମର ଡିଟେକ୍ଟିଭ ଉପନ୍ୟାସ ହେଲା। ବୈଜ୍ଞାନିକ ଉପନ୍ୟାସ କ'ଣ? ବହୁତ ଅଛି ପିଲାମାନେ। ବୈଜ୍ଞାନିକ ଉପନ୍ୟାସ କ'ଣ? କାହାକୁ କହିବା ଆମେ ବୈଜ୍ଞାନିକ ଉପନ୍ୟାସ? ନା ଯେଉଁ ସବୁ ବିଜ୍ଞାନର ନବ ନବ ଆବିଷ୍କାର, ଉଦ୍ଭାବନ ସହିତ କଳ୍ପନାର ସମ୍ମିଶ୍ରଣ ଯେଉଁ ଉପନ୍ୟାସରେ ପରିକଳ୍ପନା କରାଯାଇଥାଏ, ଯେଉଁଥିରେ ବୈଜ୍ଞାନିକ ଭିତ୍ତିକ କିଛି ମାନେ ଜିନିଷ ରହିଥାଏ, ତାହାକୁ ଆମେ ବୈଜ୍ଞାନିକ ଉପନ୍ୟାସ ବୋଲି କହିଥାଉ। ଯେଉଁଥିରେ କି ଆମର କ'ଣ କିଛି ଆବିଷ୍କାର, ବିଜ୍ଞାନର କିଛି ନୂଆ ନୂଆ ଆବିଷ୍କାର, କିଛି ଉଦ୍ଭାବନ, କଳ୍ପନାର କିଛି ସମ୍ମିଶ୍ରଣ ଯେଉଁ ଉପନ୍ୟାସରେ ପରିକଳ୍ପନା କରାଯାଏ, ତାହାକୁ ବୈଜ୍ଞାନିକ ଉପନ୍ୟାସ କୁହାଯାଏ ହେଲା। ତ ଆମର ବୈଜ୍ଞାନିକ ଉପନ୍ୟାସିକ ଭାବରେ ବେଶୀ ପରିଚିତ କିଏ? ଗୋକୁଳାନନ୍ଦ ମହାପାତ୍ର। ତାଙ୍କର ପୃଥିବୀ ବାହାରେ ମଣିଷ, ଚନ୍ଦ୍ରର ମୃତ୍ୟୁ, କୃତ୍ରିମ ଉପଗ୍ରହ, ସ୍ପୁଟନିକ, ଉଡ଼ନ୍ତା ଥାଳିଆ, ସୁନାର ଓଡ଼ିଶା, ତାଙ୍କର ତ ପ୍ରାୟତଃ ସବୁଗୁଡ଼ା ତାଙ୍କର ହେଉଛି ବୈଜ୍ଞାନିକ ଉପନ୍ୟାସ। କାହାର? ଆମର ଗୋକୁଳାନନ୍ଦ ମହାପାତ୍ରଙ୍କର ହେଲା। ତାପରେ ନୃସିଂହ ଚରଣ ପଣ୍ଡାଙ୍କର। ନୃସିଂହ ଚରଣ ପଣ୍ଡାଙ୍କର ହେଉଛି ଦଗ୍ଧ ଗୋଲାପର ଚିର ବସନ୍ତ, ଅମୂଲ୍ୟ କୃଷ୍ଣ ମିଶ୍ରଙ୍କର ବିଜ୍ଞାନ ଛନ୍ଦ, ଦେବକାନ୍ତ ମିଶ୍ରଙ୍କର କୃତ୍ରିମ ମଣିଷ ହେଲା। ଏସବୁ ହେଉଛି ବୈଜ୍ଞାନିକ ଉପନ୍ୟାସ। ଆଉ ବୈଜ୍ଞାନିକ ଉପନ୍ୟାସ କାହିଁକି କହିବା ନା ଯଦି ବିଜ୍ଞାନର ନବ ନବ ଆବିଷ୍କାର, ଉଦ୍ଭାବନ ସହିତ ନିହାତି କିଛି କଳ୍ପନା ରହିଥିବ, ସବୁ ଜାଗାରେ କିଛି ନା କିଛି ଗୋଟେ କଳ୍ପନା ରହିଥାଏ, ତାକୁ ନେଇକି ଆମେ ବୈଜ୍ଞାନିକ ଉପନ୍ୟାସ ବୋଲି କହିବା। ଠିକ୍ ଅଛି। ତାପରେ ଅନୁଦିତ ଉପନ୍ୟାସ ପୁରା ପିଲାମାନେ। ଅନୁଦିତ ଉପନ୍ୟାସ ତୁମର ହେଉଛି ଟଲଷ୍ଟୟଙ୍କର ୱାର୍ ଆଣ୍ଡ ପିସ୍ ହେଲା, ଯେଉଁଟାକୁ ଗୋପୀନାଥ ମହାନ୍ତି। ଦେଖ, ଓଡ଼ିଆ ଭାଷାରେ ଯେଉଁ ସବୁ ଅନୁଦିତ ଉପନ୍ୟାସ ରହିଛି, ତନ୍ମଧ୍ୟରୁ ଟଲଷ୍ଟୟଙ୍କର ୱାର୍ ଆଣ୍ଡ ପିସ୍କୁ ଗୋପୀନାଥ ମହାନ୍ତି, ଆଉ ମାକ୍ସିମ୍ ଗର୍କିଙ୍କର ମଦରକୁ ସୁବୋଧ କୁମାର ଚାଟାର୍ଜୀ, ଆଉ ଷ୍ଟୋକ୍ ଅଙ୍କଲ ଟମ୍ସ କେବିନ୍କୁ ଉଦୟନାଥ ଷଡ଼ଙ୍ଗୀ ଏବଂ ଇଭାନ ବୁଲିନ୍କୁ ଦି ଭଲେଜ ଲାଲା ନଗେନ୍ଦ୍ର ରାୟ ଅନୁବାଦ କରିଥିଲେ ହେଲା। ଆମେ ପୁଣି ଜାଣିବା କି ଅନୁବାଦ ସାହିତ୍ୟ ଆମେ କହିଲେ କାହା କ'ଣ ବୁଝିବା ବା ଅନୁବାଦ ଉପନ୍ୟାସ କହିଲେ ଆମେ କ'ଣ ବୁଝିବା? ନା ଗୋଟିଏ ଭାଷାରେ ଉପନ୍ୟାସ ଅନ୍ୟ ଏକ ଭାଷାରେ ଅନୁଦିତ ହେଲେ, ଧରିନିଅ ସେଇଟା ଇଂରାଜୀ ଭାଷାରେ ଅଛି ହେଲା, ସେଇଟାକୁ ଆମେ ଓଡ଼ିଆ ଭାଷାରେ ଅନୁବାଦ କରିବା ବା ଅନୁଦିତ ହେଲା ସେଇଟା ଓଡ଼ିଆ ଭାଷାରେ, ତ ସେଇଟା ହେଉଛି ଆମର ଅନୁଦିତ ଉପନ୍ୟାସ। ଗୋଟିଏ ଭାଷାର ରଚିତ ଯେକୌଣସି ଗ୍ରନ୍ଥ ଯଦି ଆଉ ଗୋଟିଏ ଭାଷାରେ ରଚିତ ହେଲା, ତେବେ ସେଇଟାକୁ ଅନୁଦିତ କହିବା, ତେଣିକି ସେ ଉପନ୍ୟାସ ହେଉ ବା ଯାହା ହେଉ, ବୁଝିଲ? ତାପରେ ଆସିଲା ଚରିତ ଉପନ୍ୟାସ। ତ ପିଲାମାନେ, ଚରିତ ଉପନ୍ୟାସ ପୁଣି କ'ଣ? ଚରିତ ଉପନ୍ୟାସ ହେଲା କୌଣସି ଏକ ବିଶିଷ୍ଟ ବ୍ୟକ୍ତିଙ୍କର, ମାନେ ଚରିତ ମାନେ ଆମେ ଜାଣିଛେ ଆତ୍ମଜୀବନୀ, ଚରିତ ଆଉ ହେଉଛି ଭ୍ରମଣ କାହାଣୀ, ଏସବୁ ଜାଣିଛେ। ତ ଜୀବନୀ, ଆତ୍ମଜୀବନୀ। ଆତ୍ମଜୀବନୀ ମାନେ ଜଣେ ବ୍ୟକ୍ତି ତା ନିଜର କଥାକୁ ସେ ନିଜେ ଲେଖିଥାଏ, ବଟ୍ ଜୀବନୀ କହିଲେ ତାର ମୃତ୍ୟୁ ପରେ ଯଦି ଆଉ ଜଣେ କିଏ ଲେଖିଲା, ସେଇଟା ଜୀବନୀ ହେଇଯିବ। ତ ଚରିତ କହିଲେ କ'ଣ ନା ଗୋଟେ ବ୍ୟକ୍ତିଙ୍କର ଜୀବନ ବା ଚରିତକୁ ଆଧାର କରି ଜଣେ ଉପନ୍ୟାସ ଲେଖିଥାଏ ବା ତା ଜୀବନୀମୂଳକ ସିଏ ଉପନ୍ୟାସ ରଚିତ କରିଥାଏ, ତାହାକୁ ଜୀବନୀମୂଳକ ଉପନ୍ୟାସ ବା ଚରିତ ଉପନ୍ୟାସ କୁହାଯାଏ। ଚରିତ ଉପନ୍ୟାସ ବୁଝିଲେ ପିଲାମାନେ କ'ଣ? ଦେଖ, ଏଇଥିରୁ ତୁମେ ଯଦି ତା ସଂଜ୍ଞା ବି ଜାଣିଦେବ ନା, ତୁମେ ଅଟୋମେଟିକ୍ ଯଦି ପଚାରିଥିବ ଆଙ୍କ ଭିତରୁ କେଉଁଟା ଚରିତମୂଳକ ଉପନ୍ୟାସ, ତୁମେ ଲେଖିପାରିବ, ବୁଝିପାରିଲ? ଯଦି କୌଣସି ବ୍ୟକ୍ତିଙ୍କର ଜୀବନ ବା ତା ଚରିତକୁ ଆଧାର କରି କିଛି ଉପନ୍ୟାସ ରଚିତ ହେଇଥିବ, ତେବେ ତାହାକୁ ଚରିତ ଉପନ୍ୟାସ କୁହାଯାଏ। ଯେମିତିକି ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ଶତାବ୍ଦୀର ସୂର୍ଯ୍ୟ ହେଲା, ସୁରେନ୍ଦ୍ର ମହାନ୍ତିଙ୍କ ଶତାବ୍ଦୀର ସୂର୍ଯ୍ୟ, କୁଳବୁଧ ହେଲା, କମଳଲୋଚନ ମହାନ୍ତିଙ୍କ ଦ୍ୱିବେଦୀ, କୃଷ୍ଣପ୍ରସାଦ ମିଶ୍ରଙ୍କର ନିଜକୁ ନିଜକୁ ନାୟକ ମନେକରି ଲେଖିଛନ୍ତି ସେ। ଏସବୁ ହେଉଛି ଆମର କ'ଣ? ଚରିତ ଉପନ୍ୟାସ। କାହାର ଗୋଟେ ଜୀବନୀ ବା ଚରିତକୁ ନେଇକି ସେ ଲେଖିଛନ୍ତି, ବୁଝିଲ? ତାପରେ ତୁମର ଅଛି ପତ୍ର ଉପନ୍ୟାସ। ପତ୍ର ଉପନ୍ୟାସ କାହାକୁ କହିବା ନା ପତ୍ର ଲିଖନ ଶୈଳୀରେ ଯେଉଁ ଉପନ୍ୟାସ ରଚିତ ହୁଏ, ପତ୍ର ଉପନ୍ୟାସ। ପତ୍ର ଲିଖନ ଶୈଳୀରେ ଗୋଟେ ଉପନ୍ୟାସ ରଚିତ ହୋଇଥିବ, ତ ତାହାକୁ ଆମେ ପତ୍ର ଉପନ୍ୟାସ କହିବା ହେଲା। ଯେମିତିକି ଗୋଦାବରୀଶ ମହାପାତ୍ରଙ୍କର ପ୍ରେମ ପଥେ, ଏଇଟା ଗୋଟେ ପତ୍ର ଉପନ୍ୟାସ। ରାଜକିଶୋର ପଟ୍ଟନାୟକଙ୍କର ପଞ୍ଜୁରୀ ପକ୍ଷୀ, ନରସିଂହ ସାହୁଙ୍କର ଝଡ଼ କବରୀ, ବିଭୂତି ପଟ୍ଟନାୟକ ଦିନ ଯାହେ ଚିହ୍ନ ରହେ। ଏସବୁ ହେଉଛି ପତ୍ର ଉପନ୍ୟାସ, ହେଲା। ଆଉ ଗୋଟେ ତୁମର ଅଛି ଯାଜ୍ଞସେନୀଟା ମଧ୍ୟ ଗୋଟେ ପତ୍ର ଉପନ୍ୟାସ, ହେଲା। ଯାଜ୍ଞସେନୀ, ଏଇଟା ମନେ ରଖିଥିବ। ଯାଜ୍ଞସେନୀଟା ମଧ୍ୟ ଗୋଟେ ପତ୍ର ଉପନ୍ୟାସ, ଯେଉଁଟାକି ଆମର କାହାର? ପ୍ରତିଭା ରାୟଙ୍କର, ହେଲା। କାହିଁକିନା ତୁମେ ଦେଖିବ, ଯାଜ୍ଞସେନୀ ଉପନ୍ୟାସ ଯେତେବେଳେ ବାହାର କରିବ, ପ୍ରଥମେ ପତ୍ର ଆକାରରେ ହିଁ ସେଇଟା ଲେଖା ହେଇଥିବ। କାହିଁକି ଆମେ କହିଲେ ପତ୍ର ଲିଖନ ଶୈଳୀ ଯେଉଁଟା ଲେଖା ହେଇଥିବ, ସେଇଟା ହେଉଛି ପତ୍ର ଉପନ୍ୟାସ। ତ ପ୍ରଥମେ ସେଇଟା ପତ୍ର ଆକାରରେ ହିଁ ଲେଖା ହେଇଥିବ, ହେଲା। ତାପରେ ଘଟଣାଧର୍ମୀ ଉପନ୍ୟାସ ତୁମର ସେମିତି କିଛି ନାହିଁ ଘଟଣାଧର୍ମୀ ଉପନ୍ୟାସ, ହେଲା। ଚରିତ୍ର ପ୍ରଧାନ ଉପନ୍ୟାସ କହିଲେ ତ ଆମେ ବୁଝୁଛେ ବେସିକାଲି ସୁରେନ୍ଦ୍ର ମହାନ୍ତିଙ୍କର, ହେଲା। ସୁରେନ୍ଦ୍ର ମହାନ୍ତିଙ୍କ ଶତାବ୍ଦୀର ସୂର୍ଯ୍ୟ ଆଉ କୂଳବୋଧ, ବୁଝିଲ? ତାପରେ ତୁମର ଆଉ କ'ଣ ଅଛି? ଏତିକି ପିଲାମାନେ ହିଁ ଜାଣ ତୁମେ ଉପନ୍ୟାସ ବିଷୟରେ। ତୁମର କେଉଁ ମାନେ ଯେଉଁ ସାମାଜିକ କି ସାହିତ୍ୟିକ କି ରାଜନୈତିକ କେଉଁ ଉପନ୍ୟାସ ତୁମର କୋଶ୍ଚିନ୍ ଆସୁଛି, ବୁଝିପାରିଲ? ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି ଉପନ୍ୟାସକୁ ନେଇକି। ତ ଆଶା କରୁଛି ଉପନ୍ୟାସକୁ ନେଇକି ତୁମର ଯେଉଁ ବି ସାମାଜିକ ହଉ, ରାଜନୈତିକ, ସାମାଜିକ ହଉ, ରାଜନୈତିକ ହଉ, ଐତିହାସିକ ହଉ, ଯାହା ବି ତୁମର ଉପନ୍ୟାସ ପଡ଼ିବ ନା, ତୁମେମାନେ ଆରାମସେ ତାକୁ ଆଟେଣ୍ଡ କରିପାରିବ, ବୁଝିପାରିଲ ପିଲାମାନେ? ହଉ, ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ ପିଲାମାନେ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ସେମାନେ ମଧ୍ୟ ଏଇ ଉପନ୍ୟାସ ବିଷୟରେ ଜାଣିପାରିବେ। ଠିକ୍ ଅଛି,